କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଓଡ଼ିଶା ଆସିବେ ଏବଂ ସୁଭଦ୍ରାର ଲଞ୍ଚିଂ କରିବେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦେଖିବାକୁ ଗଲେ ଯେଉଁ କଥା ରଖିଥିଲେ ପ୍ରଧାନମନ୍ତ୍ରୀ, ଆସନ୍ତାକାଲି ତାଙ୍କ ଜନ୍ମତିଥିରେ ଓଡ଼ିଶାର ମହିଳାମାନଙ୍କୁ ଭେଟି ଦେଉଛନ୍ତି ସୁଭଦ୍ରା ବାବଦରେ।
ଦେଖନ୍ତୁ, ଆମେ ବହୁତ ଆଗରୁ କହିଥିଲୁ ସୁଭଦ୍ରା ସେପ୍ଟେମ୍ବର 17 ତାରିଖରେ ମିଳିବ। ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସିବେ ଏବଂ ସୁଭଦ୍ରା ଯୋଜନା ଲୋକାର୍ପିତ ହେବ। ମୁଁ ଭାବୁଛି ବହୁତ ଆବେଗ ସହିତ ଲୋକ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାର ଲୋକାର୍ପିତ ପାଇଁ। କିନ୍ତୁ ମୁଁ ଆଶ୍ୱସ୍ତ କରୁଛି, ଲୋକାର୍ପିତରେ ଯିଏ ନ ପାଇଲେ ଚିନ୍ତିତ ହେବା କଥା ନୁହେଁ, ଭ୍ରମିତ ହେବା କଥା ନୁହେଁ। ଶେଷ ଯାଏ ସୁଭଦ୍ରା ସମସ୍ତଙ୍କୁ ମିଳିବ, ପ୍ରଥମ କିସ୍ତି ମିଳିବ। ହିତାଧିକାରୀଙ୍କୁ ଯୋଡ଼ିବାରେ ଦେଖନ୍ତୁ, ଆମେ ପାଖାପାଖି 65 ଲକ୍ଷ ଯୋଡ଼ି ସାରିଲାଣୁ। କୋଟିଏରୁ ଉର୍ଦ୍ଧ୍ୱ ଯୋଡ଼ିବା ପାଇଁ ଆମକୁ ଯେତିକି ସମୟ ଲାଗିବ ଆମେ ଯୋଡ଼ିବୁ, ସମସ୍ତଙ୍କ ପାଖେ ସୁଭଦ୍ରାକୁ ପହଞ୍ଚେଇବୁ।
କିନ୍ତୁ ଗୋଟେ ସଂଶୟ ରହୁଛି, ଗୋଟେ ସନ୍ଦେହ ରହୁଛି ମହିଳାମାନଙ୍କ ମଧ୍ୟରେ। ତାଙ୍କର କହିବାର କଥା ହେଉଛି, ଯେଉଁଗୁଡ଼ିକ ଟେଷ୍ଟିମନି ବା ଟଙ୍କାଏ ଲେଖା ଯେଉଁ ଆକାଉଣ୍ଟକୁ ଆସିଛି ସେଇମାନଙ୍କୁ ହିଁ ମିଳିବ ଆସନ୍ତାକାଲି ପ୍ରଥମ କିସ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଯାଇନାହିଁ ସେମାନଙ୍କୁ ମିଳିବ ନାହିଁ ବୋଲି ସେମାନଙ୍କ ମନରେ ଗୋଟେ ସନ୍ଦେହ ରହିଛି। ସେ ସନ୍ଦେହ ଦୂର କରିବେ କି?
ଦେଖନ୍ତୁ, ମୁଁ ତ ଉଦାହରଣ ଦେବି, ଯଦି ମାଇକ୍ ଲାଗିଲା ପରେ ହାଲୋ ହାଲୋ କହି ମାଇକ୍ ଚେକ୍ ହେଉଛି, ତାମାନେ କ'ଣ ସେ ଭାଷଣ ଦେଉଛି କି? ତେଣୁ ଯଦି ଗୋଟେ ଆକାଉଣ୍ଟକୁ ଯିବା ପାଇଁ ଗୋଟେ ଆକାଉଣ୍ଟରେ ଟଙ୍କେ ପଠେଇ ଦେଖା ହେଉଛି କି ଆକାଉଣ୍ଟଟା ଠିକ୍ ଅଛି ନା ନାହିଁ, ଆମ ସର୍ଭର ଠିକ୍ ଅଛି ନା ନାହିଁ, ଡେଲିଭର କରିପାରୁଛି ନା ନାହିଁ, ତାମାନେ କି ସିଏ କ'ଣ 60 ଲକ୍ଷ ପାଖକୁ ଚେକ୍ ପାଇଁ ଯାଇଥାନ୍ତା କି? ତେଣୁ ସମସ୍ତେ ପାଇବେ, ଆଶ୍ୱସ୍ତ କରୁଛି। ମୁଁ ନିଜେ ମନ୍ତ୍ରୀ, ମୁଁ ଆଶ୍ୱସ୍ତ କରୁଛି ସମସ୍ତେ ସୁଭଦ୍ରାରେ ପାଇବେ। ବ୍ୟସ୍ତ ହେବାର ନାହିଁ, ଭ୍ରମିତ ହେବାର ନାହିଁ, ପ୍ରଥମ କିସ୍ତି ହିଁ ସମସ୍ତେ ପାଇବେ।
ଏପର୍ଯ୍ୟନ୍ତ କେତେ ପଞ୍ଜୀକରଣ କରିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଲଞ୍ଚିଂ ହେବ କେତେ ମହିଳା ପାଇବେ ପ୍ରଥମ କିସ୍ତି?
ଦେଖନ୍ତୁ, 65 ଲକ୍ଷ ମହିଳା ପଞ୍ଜୀକୃତ ହେଇଗଲେଣି। ହାର୍ଟବିଟ୍ ବଢ଼ୁଛି ମହିଳାଙ୍କର, ବାର ବାର ଆମେ ଟିଭି ମିଡ଼ିଆରେ ଦେଖୁଛୁ କିଏ ପାଇବ କିଏ ନ ପାଇବ। ବିଲକୁଲ ଶାନ୍ତିରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ସୁଭଦ୍ରା ସମସ୍ତଙ୍କୁ ମିଳିବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ଅହେତୁକ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ମହିଳାମାନଙ୍କ ମଧ୍ୟରେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଲଞ୍ଚିଂ କରିବେ, ତେବେ ନିଶ୍ଚିତ ରୂପେ କେତେ ମହିଳାଙ୍କୁ ପାଇବେ ବୋଲି ଆପଣ ଆଶାବାଦୀ ଅଛନ୍ତି ବା ବିଭାଗ କେତେ ମହିଳାଙ୍କୁ କାଲି ପ୍ରଥମ କିସ୍ତି ଦେବେ?
ଦେଖନ୍ତୁ, ଯେତିକି ଜଣ ଆକାଉଣ୍ଟରେ ପାଇବେ ସେତିକି ଜଣ ପାଇଲେ ବୋଲି ଜାଣିବେ, କିନ୍ତୁ ସମସ୍ତଙ୍କୁ ସୁଭଦ୍ରା ମିଳିବ, ଏଇଟା ରହିବା।
ତେବେ ଆଉ ଗୋଟେ କଥା, ଯେଉଁ ସାଇବର ଫ୍ରଡ୍ କଥା ଉଠୁଛି ଏବଂ ସୁଭଦ୍ରାକୁ ନେଇକି ଯେହେତୁ ଲୋକମାନଙ୍କ ବା ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି।
ଶୁଣିଲୁ ଆମେ ନୂଆ ନୂଆ କଥା ଇଏ କି ଲିଙ୍କ ଉପରେ କ୍ଲିକ୍ କରିବାକୁ କିଏ ଜଣେ ଫୋନ୍ କରି କହୁଛି, ଆକାଉଣ୍ଟକୁ ମୋବାଇଲକୁ ଲିଙ୍କ ଆସୁଛି। ଇଏ ଗୋଟେ ନୂଆ ତରିକା ସାଇବର ଠକେଇର। ଲୋକମାନେ ବଞ୍ଚି ମାନେ ଏଥିରୁ ନିବୃତ୍ତ ରହିବା କଥା। ସୁଭଦ୍ରା ପାଇଁ ନା କୌଣସି ଫୋନ୍ କଲ୍ ଯିବ ନା କିଛି ଲିଙ୍କ ଯିବ। ଯାହା ହେବ ସରକାରଙ୍କ ତରଫରୁ କିଛି ହେଉନି, ସେଗୁଡ଼ାକ ଫ୍ରଡ଼୍।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ରହୁଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୁହେଁ, ପ୍ରଭାତୀ ପରିଡ଼ାଙ୍କ ଜାଗାରେ ସୁଭଦ୍ରା ଅପା ବୋଲି ଆପଣଙ୍କୁ ଅଭିହିତ କରୁଛନ୍ତି।
ଦେଖନ୍ତୁ, ଗାଁ ଗାଁରେ ସବୁ ଭଉଣୀମାନେ ସୁଭଦ୍ରା ରୂପରେ ଅଛନ୍ତି। ମୁଁ କେବଳ ତାଙ୍କ ନାଁ ଆଧାରରେ କାମ କରିବା ପାଇଁ ଏଠି ମନ୍ତ୍ରୀ ଭାବେ ଅଛି। ମୋ ଦାୟିତ୍ୱ ସେବା କରିବାର ମୁଁ କରିବି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆସନ୍ତାକାଲି ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯେଉଁ ମହିଳାଙ୍କର ଆକାଉଣ୍ଟକୁ ଟଙ୍କାଏ ଲେଖା ଯାଇନାହିଁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ପ୍ରଥମ କିସ୍ତି ଯିବ ସୁଭଦ୍ରାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।